ହାଏ ଫ୍ରେଣ୍ଡସ୍, ମୁଁ ଶ୍ରୀକାନ୍ତ। ଆଜି ଦେଖିବା ବିନା ତେଲରେ ସଜନା ଛୁଇଁ ରେସିପି। ତା ପାଇଁ ଆମେ ପ୍ରସ୍ତୁତ କରି ରଖିଛେ ପନିପରିବା, ମସଲା, ପଞ୍ଚ ଫୁଟଣ, ସୋରିଷ ମସଲା। ଓକେ, ଏଇଟା ଆମେ ବଢ଼ି ରଖିଛେ। ଦେଖନ୍ତୁ, ଏଇଠି ବଢ଼ି, ହଁ, ଇଏ ବଢ଼ି। ଓକେ, ଏଇ ଯେଉଁ ଡିସ୍ରେ ଆମେ ବନେଇବା ସଜନା ଛୁଇଁ। ଓକେ, ଦେଖନ୍ତୁ, ପଞ୍ଚ ଫୁଟଣ ଆମେ ପକାଇଦେଲେ। ଓକେ, ଏଇ ଯେଉଁ ଡିଶ୍ଟା କିପରି ବନିଛି ମୁଁ ଆପଣଙ୍କୁ କହିଦେଉଛି ଫାଷ୍ଟ। ଏଇ ଯେଉଁ ଡିଶ୍ଟା ଷ୍ଟେନଲେସ୍ ଷ୍ଟିଲ୍ରେ ବନିଛି, ଯେଉଁଟାକି 18x8 steel, ଯେଉଁଟାକି ଆମର ମେଡ଼ିକାଲ ଯେଉଁ ଆପଣ ଦେଖିଥିବେ, ଅପରେସନ୍ ଯେଉଁ ହୁଏ ଥିଏଟରରେ, ଯେଉଁ ଛୁରୀ କଇଁଚି ଆମର ବ୍ୟବହାର ହେଇଥାଏ, ସେଇ ମେଟେରିଆଲରେ ତିଆରି। ଓକେ, ଓରିଜିନାଲ୍ ଷ୍ଟିଲ୍ରେ। ଓକେ, ଆଉ ଦେଖନ୍ତୁ, ଆମେ ସୋରିଷ ମସଲାଟା ପକେଇକି ଭଲସେ ଘାଣ୍ଟି ଦେଲେ। ଏବେ ଆମେ ମସଲା ଗୁଣ୍ଡ ବି ମଧ୍ୟ ପକେଇଲେ। ଓକେ, ମିକ୍ସ କରିଦେଲେ। ତାପରେ ଆମେ କ'ଣ କରିବା? ଲିଡ଼୍ଟାକୁ ଘୋଡ଼େଇ ଦେବା। ଏଇ ଯେଉଁ ଲିଡ଼୍ ଏଇଭଳିଆ ଟେକ୍ନୋଲୋଜି ବନାଯାଇଛି, ଯେଉଁଟାକି ଭିଟା ଲକ୍ ଟେକ୍ନୋଲୋଜି, ଗୋଟେ ଖାଦ୍ୟର ନ୍ୟୁଟ୍ରିସନ୍କୁ ସେ କ୍ୟାପଚର୍ କରି ରଖିପାରିବ। ଏଇଭଳିଆ ପାୱାର ତା ପାଖରେ ଅଛି। ଓକେ, ଆଉ ଏଇ ଯେଉଁ ଡିଶ୍ର ଦେଖିବେ, ଯେକୌଣସି ଖାଦ୍ୟ ଆପଣ ବନେଇବେ ନା, ଜଲ୍ଦି ସେ ବନେଇଦେବ। ତାର କାରଣ ହେଉଛି ଇଏ ଅପ୍ଟି ଟାଇମ୍ ଟେକ୍ନୋଲୋଜିରେ ବନା ହେଇଛି, ଯେଉଁଟାକି ତାର ହିଟ୍ କଣ୍ଡକ୍ଟ ଭେରି ଫାଷ୍ଟ ରହୁଛି। ଓକେ, ସେଥିପାଇଁ ଜଲ୍ଦି ଖାଦ୍ୟଟାକୁ ସେ ବନେଇଦିଏ। ଓକେ, ଆଉ ଏଇ ଯେଉଁ ଡିଶ୍ଟା ଆପଣ ଯେତେବେଳେ କିଣିବେ ନା, 30 ଇୟର୍ସ ମାନେ 30 ବର୍ଷର ୱାରେଣ୍ଟି ମଧ୍ୟ ଅଛି। ଓକେ, ଏବେ ଦେଖନ୍ତୁ, ଆମେ ମସଲାରେ ପକେଇଲେ ଯେଉଁ କାଟିକି ରଖିଥିବା ଆଳୁ, ସଜନା ଛୁଇଁ, ଟମାଟର, ବାଇଗଣ ମଧ୍ୟ ପକେଇଦେବା ଏବେ। ଓକେ, ଭଲସେ ଆମେ ମିକ୍ସ କରିଦେବା। ବାଇଗଣ ପକେଇଲେ ଦେଖନ୍ତୁ ଏଇଠି। ଓକେ, ଆଉ ଯେଉଁମାନେ ପ୍ରଥମ ଥର ପାଇଁ ମୋର ଏଇ ଭିଡ଼ିଓଟା ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିଦେବେ ଓ ଆପଣମାନଙ୍କର ସପୋର୍ଟ ନିହାତି ଆବଶ୍ୟକ ରହୁଛି। ଓକେ, ବଡ଼ି ପକାଇଦେଲା ପରେ ମସଲା ଦେଖନ୍ତୁ ମିକ୍ସ ଆମେ କରିଦେଉଛେ। ଟୋଟାଲି ମିକ୍ସ କଲା ପରେ ତା ଲିଡ଼୍ଟାକୁ ଆମେ ଘୋଡ଼େଇ ଦେବା। ଓକେ, ଯେଉଁ ଖାଦ୍ୟର ନ୍ୟୁଟ୍ରିସନ୍ ଆମେ ଏଇଠି କ୍ୟାପଚର୍ କରି ରଖିପାରିବା, ହେଲ୍ଦି ଫୁଡ଼୍ ଆମେ ଖାଇପାରିବା। କାହିଁକିନା ଆଜିକାଲି ଯେଉଁ ଭଳିଆ ଡିଜିଜ୍ ହେଲାଣି ନା, ସେଥିପାଇଁ ଆମକୁ ତ ହେଲ୍ଦି ଫୁଡ଼୍ ଦରକାର ନା ନାଇଁ, ଏତେ ସାରା ରୋଗରୁ ବଞ୍ଚିବା ପାଇଁ। ଓକେ, ଏଠି ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଲାଣି। ନ୍ୟାଚୁରାଲ୍ ତାର ସ୍ମେଲ୍ ଆସୁଛି। ଓକେ, ଯେଉଁଟାକି ନ୍ୟାଚୁରାଲ୍। ଏବେ ଆମେ ପାଣି ଦେଇଦେଲେ ସିଝିବା ପାଇଁ ଛାଡ଼ିଦେବା। ଯେତିକି ଆପଣଙ୍କ ଦରକାର ଗ୍ରେଭି ରଖିବେ, ସେତିକି ହିଁ ପାଣି ଦେବେ। ଓକେ, ସିଝିବା ଆସିଗଲା, ସିଝିବା ଉପରେ। ଓକେ, ଦେଖନ୍ତୁ, ଓକେ, ଆମର ପ୍ରସ୍ତୁତ ହେଇ ଆସିଲାଣି। Thank you.